ବନ୍ଧୁଗଣ, ପ୍ରକୃତି ମଣିଷକୁ ବା ମଣିଷ ଶରୀରକୁ ୫ଟି ତତ୍ତ୍ୱରେ ତିଆରି କରିଛି, କିନ୍ତୁ କଳିଯୁଗର ମଣିଷ ଏଥିରେ ଆଉ ଏକ ତତ୍ତ୍ୱ ଯୋଡ଼ି ଦେଇଛି, ଯାହା ହେଉଛି ପଇସା। ବନ୍ଧୁଗଣ, ପଇସାରେ କିଛି ଜିନିଷ କିଣାଯାଇ ନପାରେ, କିନ୍ତୁ ପଇସାରେ ବହୁତ କିଛି ଜିନିଷ କିଣି ହୋଇପାରିବ। କିଛି କିଛି ଜିନିଷ ଆପଣ କିଣିପାରିବେ, ଆଉ କିଛି ବହୁତ କିଛି ଜିନିଷ ଅଛି ଯାହା ଆପଣ କିଣିପାରିବେନି। ଯେମିତିକି ସୁଖ, ଶାନ୍ତି, ଏହାକୁ ଆପଣ ପଇସା ଦେଇ କିଣିପାରିବେ କି? କେବେ ବି ପାରିବେନି। ଏକ ସନ୍ଥ ତାଙ୍କର ପ୍ରବଚନ ଦେଉଥିଲେ କି ପଇସା ପଛରେ ଗୋଡ଼ାଉ ନାହିଁ, କାହିଁକି ନା ଏହା ମାୟାର ଦଲଦଲ ଅଟେ। ଏହି ମାୟାର ଦଲଦଲରେ ଯିଏ ଫସିଯାଏ ସେ ପୁରା ଜୀବନ ଦୁଃଖୀ ରହିଥାଏ। ଏବଂ ସେଇଠାରେ ବସିଥିବା ସବୁ ଲୋକ ତାଳି ବଜାଉଥିଲେ। ସେମାନଙ୍କୁ ଏହା ଜଣାନଥିଲା ଯେ ସନ୍ଥ ଏହା କହିବା ପାଇଁ ବି ପଇସା ନେଉଥିଲେ। ଜଣକୁ ଆପଣ ପ୍ରବଚନ ଦେବା ପାଇଁ ଡାକିଥିବେ ତ ତାଙ୍କୁ ପଇସା ଦେଇକି ଡାକିଛନ୍ତି, ତ ଇଏ ଯେ ପଇସା ବାବଦରେ ଯେଉଁ ପ୍ରବଚନ ଦେଉଛନ୍ତି, ଏଇଟା ବି କହିବା ପାଇଁ ସେ କିଛି ପଇସା ହିଁ ନେଇଛନ୍ତି। ଏହି ତ ହେଉଛି ମାୟାର ଖେଳ। ବନ୍ଧୁଗଣ, ଆଜିକାଲି ଦୁନିଆରେ ଯିଏ ଏହି ମାୟା ବିଷୟରେ ଜାଣିପାରିବ, ସେ ଏହି ସଫଳତାର ଉଚ୍ଚତମ ସିଡ଼ିରେ ପହଞ୍ଚି ପାରିବେ। ପଇସା କମେଇବା ବହୁତ କଷ୍ଟ କାମ, କିନ୍ତୁ ତାଠାରୁ ମଧ୍ୟ କଷ୍ଟ ଏହା ଯେ ପଇସାକୁ ସମ୍ଭାଳିକି ରଖିବା। ଯଦି କାହା ପାଖରେ ଅଳ୍ପ କିଛି ଟଙ୍କା ଆସିଯିବ, ତେବେ ସେ ଲୋକ ଉଡ଼ିବାକୁ ଲାଗିଥାନ୍ତି। ସେମାନେ ପଇସାର ନିୟମ ଜାଣିନଥାନ୍ତି, ମାନେ ପଇସାକୁ କେମିତି ତାକୁ ସମ୍ଭାଳିକି ରଖିବେ ତାହା ଜାଣିନଥାନ୍ତି। ଆପଣମାନେ ନିଶ୍ଚୟ ଧ୍ୟାନ ଦେଇଥିବେ କି ସରସ୍ୱତୀଙ୍କ ମୂର୍ତ୍ତି ସବୁବେଳେ ବସିଥାନ୍ତି ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସବୁବେଳେ ଠିଆ ହେଇଥାନ୍ତି, ଠିଆ ହେଇକି ସେ ରହିଥାନ୍ତି। ସରସ୍ୱତୀ କହିଥାନ୍ତି ଯେ ମୁଁ ଜଲ୍ଦି ଆସିନଥାଏ, କିନ୍ତୁ ଯଦି ଥରେ ଆସିଯାଏ ଆଉ ଫେରେ ନାହିଁ। କାହିଁକି ନା ଜ୍ଞାନକୁ ଗୋଟେ ଥରରେ କେହି ଗ୍ରହଣ କରିପାରନ୍ତି ନାହିଁ। ଯଦି ଜଣେ ଜ୍ଞାନ ଅର୍ଜନ କରିଦିଏ, ତେବେ ସେହି ଜ୍ଞାନକୁ ତାଠାରୁ କେହି ବି ନେଇଯାଇପାରିବେ ନାହିଁ। କିନ୍ତୁ ଲକ୍ଷ୍ମୀଙ୍କର ଏହି ନିୟମ ମାନେ ଓଲଟା, ଲକ୍ଷ୍ମୀ ଜଲ୍ଦି ଆସିଯାଆନ୍ତି। ଆଉ ଯଦି ଜଣକୁ ପଇସା ସମ୍ଭାଳିବା ଉଚିତ ମାର୍ଗ ଜଣା ନଥାଏ, ତେବେ ଲକ୍ଷ୍ମୀ ସେଠାରୁ ଜଲ୍ଦି ଫେରିଯାଆନ୍ତି। ଆପଣ ମାନେ ଯଦି ଆପଣ ଠିକ୍ ନୀତି ନିୟମରେ ରହିବେ, ତ ଲକ୍ଷ୍ମୀ ଆପଣଙ୍କ ସନ୍ତୁଷ୍ଟ ହେଇକି ରହିବେ। ଆପଣ ଯଦି କିଛି ଭୁଲ ଭଟକା କଲେ, ମାନେ ଲକ୍ଷ୍ମୀଙ୍କ ବିରୁଦ୍ଧରେ କିଛି ମାନେ କାମ କଲେ, ତାହେଲେ ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଛାଡ଼ିକି ଚାଲିଯିବେ। ଏ ହେଉଛି ଲକ୍ଷ୍ମୀଙ୍କର ନୀତି। ମୁଁ ଆଜି ଏହି କାହାଣୀ ଭିତରେ 6ଟି ଏମିତି ଖର୍ଚ୍ଚ ବିଷୟରେ କହିବି, ଯାହା ଆପଣ ଏବେଠାରୁ ହିଁ ବନ୍ଦ କରିଦେବେ, ତେବେ ଯାଇକି ଆପଣ ଲକ୍ଷ୍ମୀଙ୍କ ଉଚିତ ନିୟମ ବୁଝିପାରିବେ। ଆପଣ କେତେ କମାଉଛନ୍ତି ଏହା ଗୁରୁତ୍ୱ ନୁହେଁ, ଆପଣ ଏହି ପଇସାକୁ ବେକାର ଖର୍ଚ୍ଚ ନ କରିକି କେମିତି ଉଚିତ ମାର୍ଗରେ ଲଗାଉଛନ୍ତି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ମୁଁ ଏମିତି ମାର୍ଗ ବିଷୟରେ କହିବି ଯାହା ଦ୍ୱାରା ଆପଣ କ'ଣ କରିବେ ନା ଘରେ ଧନକୁ କେମିତି ସଞ୍ଚୟ କରିକି ରଖାଯିବ ତାହା ଆପଣ ଠିକ୍ସେ ଜାଣିପାରିବେ। ଆପଣ ଏଇ ନିୟମକୁ ଯଦି ସବୁବେଳେ ମାନିକି ଚଳିବେ, ତାହେଲେ ସଦାବେଳେ ଆପଣଙ୍କ ଘରେ ଧନ ଅଟକି ରହିବ। ଧନୀ ହେବାର ସବୁଠାରୁ ପ୍ରଥମ ରାସ୍ତା ଏହା ମଧ୍ୟ ଅଟେ କି ନିଜର ଖର୍ଚ୍ଚକୁ ଟିକେ କମ୍ କରିଦିଅ ଓ ଅଧିକ ପଇସା ରୋଜଗାର କରିବା ଉପାୟ ଖୋଜ। ତେବେ ଚାଲନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ତା ପୂର୍ବରୁ କାହାଣୀ ମାନେ କାହାଣୀରେ ଆପଣ ହଜିଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦେବେ। ମୁଁ ଆଗକୁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଗୋଟିଏ ଥରର କଥା, ଗୋଟେ ଗାଁରେ ଦୁଇଟି ସ୍ତ୍ରୀ ଲୋକ ରହୁଥିଲେ। ଜଣଙ୍କ ପାଖରେ ମଇଁଷି ଥିଲା ଓ ଅନ୍ୟ ଜଣଙ୍କ ପାଖରେ ଛେଳି ଥିଲା। ଯାହା ପାଖରେ ମଇଁଷି ଥିଲା, ସେ ସ୍ତ୍ରୀ ଲୋକ କୌଣସି ଜିନିଷକୁ ସମ୍ଭାଳିକି ରଖିବା ଜାଣିନଥିଲା। ତା ମଇଁଷିର କ୍ଷୀର, ତା ମଇଁଷିଟା କ୍ଷୀର ଦେଉଥିଲା, କିନ୍ତୁ କ୍ଷୀରର ମୂଲ୍ୟ ମାନେ ସେ ଜାଣୁନଥିଲା। ସେ କ୍ଷୀରର କେତେ ମୂଲ୍ୟ, ତାକୁ କେମିତି ଖର୍ଚ୍ଚ କରାଯିବ, ସେ କିଛି ତାକୁ ସେ ବୁଝୁନଥିଲା। ସେ କ୍ଷୀରକୁ ଯେଉଁ ବିଲେଇକି ଦେଇ ଦେଉଥିଲା। ସେ କ୍ଷୀରକୁ ଏମିତି ବର୍ବାଦ କରିଦେଉଥିଲା, ଏମିତିକି ଏହାର ମୂଲ୍ୟ ବାହାରିବ ତାକୁ ବି ଜାଣିନଥିଲା। ଏ କ୍ଷୀରର କେମିତି କିଛି ମୂଲ୍ୟ ବାହାରିବ ତାହା ବି ତାକୁ ଜଣାନଥିଲା। ଯାହା ପାଖରେ ଛେଳି ଥିଲା, ସେ ସ୍ତ୍ରୀ ଲୋକ ମାନେ କ୍ଷୀରର ମୂଲ୍ୟ ବୁଝିଥିଲା। ସେ କ୍ଷୀରରେ ଗୋଟିଏ ଗୋଟିଏ ବୁନ୍ଦା ଅତି ଯତ୍ନରେ ରଖିଥିଲା। ସେ କ୍ଷୀରରେ ସେଥିରେ ସେ ଦହି କରିକି ସେଥିରୁ ଘିଅ ବାହାର କରୁଥିଲା ଏବଂ ଧୀରେ ଧୀରେ ସେ ବହୁତ ସାରା ଘିଅ ଏକାଠି କରୁଥାଏ। ଯାହା ପାଖରେ ମଇଁଷି ଥିଲା, ସେ କେବେ ବି ମାନେ କ୍ଷୀରରୁ ଘିଅ ତିଆରି ବିଷୟରେ ଜାଣୁନଥିଲା। ଗୋଟିଏ ଦିନ ତା ଘରକୁ ବହୁତ ସାରା ଅତିଥି ଆସିଲେ। ମାନେ ସେଇ ମଇଁଷି ଯାହା ଯିଏ ସ୍ତ୍ରୀ ଲୋକ ମଇଁଷି ରଖିଛି, ତା ଘରକୁ ବହୁତ ସାରା ଅତିଥି ଆସିଲେ। ତ ଅତିଥିଙ୍କୁ ତ ଭୋକିଲା ରଖାଯାଇନଥାଏ। ସେ ସ୍ତ୍ରୀ ଲୋକ ଯାଇକି ଯାହା ଯିଏ ଛେଳି ରଖିଛି ତା ପାଖକୁ ଗଲା। ସେ ତାଠାରୁ ଗୋଟିଏ ଗିନା ଘିଅ ଆଣିଲା ଓ ତାକୁ କହିଲା, ମୁଁ ଜଲ୍ଦି ହିଁ ମୋ ମଇଁଷିର ଦହିରୁ ଘିଅ ବାହାର କରିକି ତୋତେ, ମାନେ ତୁମର ଘିଅକୁ ଫେରାଇଦେବି। ଛେଳି ରଖିଥିବା ଲୋକ ସ୍ତ୍ରୀ ଲୋକଟି ଗୋଟିଏ ଗିନା ଘିଅ ଦେଇଦେଲା ଉଧାର ସ୍ୱରୂପ। ତାକୁ ପୁଣି ସେ ସ୍ତ୍ରୀ ଲୋକ ମାନେ ତାର ଅତିଥିଙ୍କୁ ନେଇକି ସେଟା ତାର ଯାହା ତାଙ୍କ ସେବାରେ ଲଗେଇଲା। ମାନେ ସେଇ ଘିଅରେ ସେ କ'ଣ କଲା ନା ଖାଦ୍ୟ ତିଆରି କଲା, ତାପରେ ତାଙ୍କୁ ଖୁଆଇଲା। ବହୁତ ଦିନ ବିତିଗଲା। ସେ ମଇଁଷି ରଖିଥିବା ସ୍ତ୍ରୀ ଲୋକ ତାକୁ ଘିଅଟା ଫେରେଇଲାନି। ଯେତେବେଳେ ଛେଳି ରଖିଥିବା ସ୍ତ୍ରୀ ଲୋକ ମଇଁଷି ରଖିଥିବା ସ୍ତ୍ରୀ ଲୋକ ପାଖକୁ ଯାଇକି ତା ଘିଅ ମାଗେ, ସେ କୁହେ କି ଯେଉଁ ଘିଅ ମୁଁ ଜାଣିନି, ତୁମେ ମାନେ ଘିଅ କାହିଁକି ମୋତେ ମାଗୁଛ? ମୁଁ ତ ମଇଁଷି ରଖିଛି, ମୁଁ ତ ତୁମଠାରୁ କାହିଁକି ଘିଅ ଆଣିବି? ମୋ ପାଖରେ ତ ବହୁତ ହେଉଛି ସବୁବେଳେ ସବୁବେଳେ ସବୁ ମଇଁଷି ଅଛନ୍ତି। ତ ମୁଁ ମୋ ପାଖରେ ଘିଅ ନ ମାନେ ମୋ ପାଖରେ ଘିଅ ନଥାଇକି ତୁମ ପାଖକୁ ମୁଁ ଯାଇକି ଘିଅ ମାଗିବି ନା? ମୋ ପାଖରେ ଏତେ ବଡ଼ ବଡ଼ ମଇଁଷି ଅଛନ୍ତି, ତାଙ୍କ ପାଖରୁ ମୁଁ କେତେ କ୍ଷୀର ପାଉଛି, ସେମାନେ ତ ବହୁତ କ୍ଷୀର ଦେଉଛନ୍ତି, ମୁଁ ସେଥିରୁ ଘିଅ ବାହାର କରୁଛି, ତ ମୁଁ ତୁମଠାରୁ କାହିଁକି ଘିଅ ଉଧାର ଆଣିବି? ସେ ଘିଅ ଦେବା ପାଇଁ ମନା କରିଦେଲା। ଛେଳି ରଖିଥିବା ସ୍ତ୍ରୀ ଲୋକ ସେଠାରୁ ଫେରିଆସିଲା। ତାଙ୍କୁ ଜଣାଥିଲା ଯେ ତା କଥାକୁ କେହି ବିଶ୍ୱାସ କରିବେନି। ସେ ସବୁଆଡ଼ୁ ବୁଲି ବୁଲି କହିଲା, କିନ୍ତୁ ତା କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ସମସ୍ତେ ଏହି କଥା କହିଲେ କି ମଇଁଷି ରଖିଥିବା ଯେଉଁ ଲୋକ ଛେଳି ରଖିଥିବା ସ୍ତ୍ରୀ ଲୋକଠାରୁ ଘିଅ କାହିଁକି ଆଣିବ? ଯିଏ ମଇଁଷି ରଖିଛି ସେ ଛେଳି ରଖିଥିବା ପାଖରୁ କେବେ ଘିଅ ଆଣିବ ନା? ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ମାନେ କଥା ଗାଁ ବାହାରେ ଗୋଟିଏ ମାନେ ଗୁରୁ ରହୁଥିଲେ, ମାନେ ଯେ ମାନେ ସାଧୁ ବାବା ଜଣେ ରହୁଥିଲେ। ସେ ଛେଳି ରଖିଥିବା ସ୍ତ୍ରୀ ଲୋକ ସେ ଗୁରୁଙ୍କ ପାଖକୁ ଯାଇକି ନିଜର ସବୁ ସମସ୍ୟା କହିଲା। ସେ ଗୁରୁ ମଇଁଷି ରଖିଥିବା ସ୍ତ୍ରୀ ଲୋକଙ୍କୁ ଡକାଇଲେ। ସେ ସେଠାକୁ ଆସିଲା। ସେ ମଧ୍ୟ ନିଜ ସପକ୍ଷରେ କହିଲେ। ଗୁରୁ ଚିନ୍ତାରେ ପଡ଼ିଗଲେ ଯେ ମଇଁଷିର ତ କ୍ଷୀର ଛେଳିଠୁ ଅଧିକ, ତେବେ ମଇଁଷି ରଖିଥିବା ସ୍ତ୍ରୀ ଲୋକ ଛେଳି ରଖିଥିବା ମାନେ ସ୍ତ୍ରୀ ଲୋକ ପାଖକୁ କ'ଣ ପାଇଁ ଘିଅ ମାଗିତେ ଯିବ? ମଇଁଷି ବାଲି ମାନେ ଛେଳି ବାଲି ପାଖରୁ ଘିଅ ଆଣିବ, ଏଇଟା ତ କଥା ଠିକ୍ ଲାଗୁନି। ତାପରେ ଗୁରୁ ବହୁତ ଭାବି ଭାବି ସେହି ଦୁଇ ଜଣଙ୍କୁ ଡାକି ସେମାନଙ୍କୁ ଗୋଟିଏ ଗୋଟିଏ ପାଣି ଢାଳ ଦେଲେ ଏବଂ କହିଲେ, ଏଥିରେ ହାତ ଗୋଡ଼ ଧୋଇକି ଆସ। ତାପରେ ମଇଁଷି ବାଲି କହିଲା, ଗୁରୁଦେବ, କେବଳ ଗୋଟିଏ ଢାଳ ପାଣିରେ କିପରି ଗୋଡ଼ ହାତ ଧୋଇପାରିବୁ? କିନ୍ତୁ ଛେଳିବାଲି ସେ ଗୋଟିଏ ଢାଳ ପାଣି ନେଇକି ଚାଲିଗଲା। ସେ ଭଲ ଭାବରେ ହାତ ଗୋଡ଼ ଓ ମୁହଁ ଧୋଇକି ଆସିଲା। ତଥାପି ସେ ଢାଳରେ ଅଳ୍ପ କିଛି ପାଣି ରହିଲା। ତାପରେ ସେ ମଇଁଷି ବାଲି ସେ ପାଣି ଢାଳକୁ ନେଇକି ଧୋଇବାକୁ ଗଲା। ତାକୁ ବି ଗୋଟେ ଢାଳ ପାଣି ଦିଆଯାଇଥିଲା। ସେ କେବଳ ନିଜର ମୁହଁ ଧୋଇ ଆସିଲା। ଆସିଲା ବେଳକୁ ପାଣି ଢାଳ ପୁରା ଖାଲି ହୋଇଯାଇଥିଲା। ଦୁଇ ଜଣ ଯାକ ପାଣି ଢାଳକୁ ଗୁରୁଙ୍କ ପାଖକୁ ନେଇକି ରଖିଲେ। ଗୁରୁ ସେଇ ଦୁହିଁଙ୍କ ପାତ୍ର ଦେଖି କହିଲେ, ମଇଁଷି ବାଲି ଛେଳି ବାଲି ଠାରୁ ଘିଅ ଆଣିଥିଲା। ଏହି କଥାଟା ସତ। ସେ ମଇଁଷି ବାଲି ଛେଳି ବାଲି ପାଖରୁ ଘିଅ ନେଇଛି ଓ ସେ ଛେଳି ବାଲିକୁ ଘିଅ ଫେରାଇ ଦେବା ଉଚିତ, କାହିଁକିନା ଛେଳି ବାଲି ସେହି ଅଳ୍ପ ପାଣିର ମୂଲ୍ୟ ଜାଣିଥିଲା, କିନ୍ତୁ ମଇଁଷି ବାଲି ସେହି ପାଣିକୁ କେବଳ ମୁହଁ ଧୋଇକି ନଷ୍ଟ କରିଦେଲା। ଆମ ପାଖରେ ଅଳ୍ପ ଜିନିଷ ଥିଲେ ମଧ୍ୟ ଆମେ ତାକୁ ଉଚିତ ମାର୍ଗରେ ବ୍ୟବହାର କରିବା ଉଚିତ। ଅଧିକ ଜିନିଷ ଅଯଥାରେ ବର୍ବାଦ କରିକି ମାନେ କରିବା ଉଚିତ ନୁହେଁ। ଆପଣ ଯଦି ଅଳ୍ପ ଜିନିଷ ଅଛି, ତାକୁ ଯେମିତିରେ ଖର୍ଚ୍ଚ କରିବେ। ଆପଣଙ୍କ ପାଖରେ ଯଦି ବହୁତ ଜିନିଷ ଅଛି, ତାକୁ ଆପଣ କହିବେ ବହୁତ ଅଛି, ତାକୁ ଆପଣ ତା'ର ମାନେ ମୂଲ୍ୟ ବୁଝିବେନି, ଯେମିତି ସେମିତି ଖର୍ଚ୍ଚ କରିଦେବେ, ତାହା ଠିକ୍ ନୁହେଁ। ମଇଁଷି ବାଲି କହିଲା, ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ଦେଇକି ଘରକୁ ଫେରି ଆସିଲା। ଏକ ଗିନା ଘିଅ ନେଇକି ତାକୁ ଫେରାଇ ଦେଲା। ତାପରେ ଗୁରୁ କହିଲେ, ବୁନ୍ଦା ବୁନ୍ଦା ମିଶିକି ଘଡ଼ି ହୋଇଥାଏ, ମାନେ ଗୋଟେ ଘଡ଼ା ଭରିଥାଏ। ଆମର ପୂର୍ବଜ ଏହି କଥା କହିଛନ୍ତି। ଆମର ଛୋଟ ଛୋଟ ବଜେଟ୍ ଭବିଷ୍ୟତରେ ଏକ ବଡ଼ ଲାଭ ହୋଇକି ଆମକୁ ମିଳିଥାଏ। ଯଦି ଏହି ଲକ୍ଷ୍ମୀ ଆମେ ଅଳ୍ପ ଅଳ୍ପ କରିକି ବଞ୍ଚାଇବା, ତେବେ ଏହା ଆମ ଭବିଷ୍ୟତରେ ଏକ ବଡ଼ ଲାଭ ହୋଇପାରିବ। ବନ୍ଧୁଗଣ, କାହାଣୀ ତ ଆପଣମାନେ ଶୁଣିଲେ। ତେବେ ଆସନ୍ତୁ ଜାଣିବା ସେଇ 6ଟି ଖର୍ଚ୍ଚ ବିଷୟରେ। ସେଟା କ'ଣ କ'ଣ, ଯାହା ଆମେ ଆଜିଠୁ ହିଁ ବନ୍ଦ କରିଦେବା ଉଚିତ। ଏକ ହେଉଛି ଦେଖେଇ ହେବା ଖର୍ଚ୍ଚ। ଆପଣଙ୍କ ପଡ଼ିଶା ଘରର କେହି ବଡ଼ କାର୍ କିଣିଲେ, ସେଥିପାଇଁ ଆପଣ ଈର୍ଷାରେ କହିବେ, ଆମକୁ ବି କାର୍ କିଣିବାର ଅଛି। ଏହା ହେଉଛି ଦେଖେଇ ହେବା ଖର୍ଚ୍ଚ। ଆପଣଙ୍କୁ ସାରା ଜୀବନ ଗରିବ କରିଦେଇପାରେ। କାହାକୁ ଦେଖେଇବା ପାଇଁ ଲୋକମାନେ ନୂଆ ଗାଡ଼ି, ନୂଆ ଘର ନୂଆ ମୋବାଇଲ ଏହିସବୁ କିଣିଥାନ୍ତି। ବନ୍ଧୁଗଣ, ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଖର୍ଚ୍ଚ ତୁରନ୍ତ ବନ୍ଦ କରନ୍ତୁ। ଏହି ପଇସାକୁ କେଉଁଠି ଇନଭେଷ୍ଟ କରିବା ଦରକାର, ମୁଁ ଏହି କଥା କହୁନାହିଁ ଯେ ଆପଣ ଆପଣଙ୍କର ଇଚ୍ଛା ମାନେ ପୂରଣ କରନ୍ତୁ ନାହିଁ। ମାନେ ଆପଣ ଯେଉଁଠି ଇନଭେଷ୍ଟ କରିବା ପାଇଁ ଦରକାର, ତ ସେଇଠି ଇନଭେଷ୍ଟ କରନ୍ତୁ। ଆପଣଙ୍କର ଅତି ଆବଶ୍ୟକ ଯେଉଁ ଜିନିଷଟା, ସେଇ ଜିନିଷଟା କିଣନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଦୁଇଟି ହେଉଛି, ସ୍କିମ୍ଠୁ ଦୂରେଇ ରୁହନ୍ତୁ। ନିଜର ମାନେ ସାମାନର ବିକ୍ରି ବଢ଼ାଇବା ପାଇଁ ଅଲଗା ଅଲଗା ବ୍ରାଣ୍ଡର ଯେଉଁ ସବୁ କମ୍ପାନୀ ଅଛନ୍ତି, ସେମାନେ ଲୋଭନୀୟ ସବୁ ସ୍କିମ୍ ଆଣନ୍ତି, କିନ୍ତୁ ଏହା ସେମାନଙ୍କର ମାର୍କେଟିଂ କରିବାର ରଣନୀତି ହେଇଥାଏ। କିନ୍ତୁ ଲୋକମାନେ ଏହା ବୁଝି ନ ପାରିକି ସେଇ ସ୍କିମ୍ କିଣି ଦେଇଥାନ୍ତି, ଯାହା ସେମାନଙ୍କର ଆଦୌ ଆବଶ୍ୟକ ହୋଇନଥାଏ। ଯଦି ଆମେ ବଜାର ଯାଉଛନ୍ତି ଏବଂ ସେଠାରେ ଆମକୁ 50% ଯଦି ଡିସକାଉଣ୍ଟ ଘଡ଼ି ମିଳୁଛି, ଯେତେବେଳେ କି ଆମ ପାଖରେ ଦୁଇଟା କି ଚାରିଟା ଘଡ଼ି ଅଛି, ଆମେ ଏହା ଜାଣିନଥାଉ କି ଏହା ମାର୍କେଟିଂ କରିବାର ରଣନୀତି ହେଇଥାଏ। ଏଥିରେ ଆମକୁ ଫାଇଦା ହୋଇନଥାଏ, ଏଥିରେ କମ୍ପାନୀକୁ ଫାଇଦା ହେଇଥାଏ। ଏମିତି ଖର୍ଚ୍ଚ କରିବା ଦ୍ୱାରା ଘରର ଲକ୍ଷ୍ମୀ ଖର୍ଚ୍ଚ ହୋଇଯାଆନ୍ତି। ଏହି କାରଣରୁ ଗରିବ ହେବାର ସବୁ ମୁଖ୍ୟ କାରଣ ହେଇଥାଏ। ଆପଣ ସେଠି ଭାବିଲେ, ଆମେ ଏଠି 50% ଡିସକାଉଣ୍ଟ ପାଉଛେ, ତ କମ୍ ଏଇଠି ଆମର ଲାଭ ଅଛି, କିଣିଦେବା ଆଉ ଗୋଟେ। ସେ 50% ଡିସକାଉଣ୍ଟ ହୋଇକି ବି ଯେ ଆପଣ ଯେଉଁ 50%ର ପଇସା ଦେଇକି ଆପଣ କିଣିଲେ ଜିନିଷଟା, ଆପଣ ସେଇଟା କିଛି ଖର୍ଚ୍ଚ କରିବା ଦରକାର ହିଁ ନଥିଲା, କାହିଁକିନା ଅଲରେଡ଼ି ଆପଣଙ୍କ ପାଖରେ ଦୁଇଟା କି ଚାରିଟା ଘଡ଼ି ଅଛି। ନମ୍ବର 3 ହେଉଛି କରଜ କରିବା। ଆଜିକାଲି ଲୋକମାନେ ବଡ଼ ବଡ଼ ଜିନିଷ କିଣିବା ପାଇଁ କରଜ କରିଥାନ୍ତି, ଯେମିତିକି ଗାଡ଼ି, ବଙ୍ଗଳା, ମୋବାଇଲ। ଏହା ପଇସା ମାନେ ସଦାବେଳେ ମାନେ ଭରୁଥାନ୍ତି, ମାନେ କରଜ କରିବେ, ତାର ପଇସା ସବୁବେଳେ ଭରୁଥିବେ। ଆଜିକାଲି ଆମେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛୁ। କ୍ରେଡ଼ିଟ୍ କାର୍ଡ଼ କେବଳ ପଇସା ଖର୍ଚ୍ଚ କରିବା ପାଇଁ ମାନେ କହିଥାଏ। ତ ଯେଉଁ ପଇସା ଆମ ପାଖରେ ଅଛି କିମ୍ବା ଆସିବାକୁ ଯାଉଛି, ତାକୁ ସେ ଖର୍ଚ୍ଚ କରିଦେଇଥାଏ। ତ ଆପଣ ସେଇଭଳି କେବେ ବି କରଜ ଏକା ଆପଣ କିଛି କରିବେ ନାହିଁ। ଯଦି ଆପଣ କରିଦେଇଛନ୍ତି, ତ ତେଣୁ ଥରେ ଭାବନ୍ତୁ, ଆମେ ଧନୀ କିପରି ହେଇପାରିବା? ଯେଉଁ ପଇସା ଆମ ପାଖକୁ ଆସିନାହିଁ, ଆମେ ତାକୁ ଖର୍ଚ୍ଚ କରିଦେଉଛେ। ମାନେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ପାଖରେ ଆପଣଙ୍କ ପଇସା ସେ ନୁହେଁ, ଲୋକଙ୍କୁ ମାନେ କ୍ରେଡ଼ିଟ୍ କାର୍ଡ଼ର ପଇସା ସିଏ, ଆପଣ ତାକୁ ଖର୍ଚ୍ଚ କରିଦେଉଛନ୍ତି। ଆପଣଙ୍କର ପଇସା ଯେତେବେଳେ ଆସିଲେ ତାକୁ ଆପଣ ଭରିବେ। ତ ଏମିତି କଲେ କ'ଣ ଲକ୍ଷ୍ମୀ ଆପଣଙ୍କ ପାଖକୁ ରହିବେ? ଏବଂ ଏଥିରେ ଆମେ ବସି ବସି ଭାବୁଛେ ଆମେ ଧନୀ ହେଇଯିବା, ଏହା ଭୁଲ ଅଟେ। ନମ୍ବର 4 ହେଉଛି ପଇସାକୁ କ୍ୟାସ୍ ମାଧ୍ୟମରେ ରଖି ଖର୍ଚ୍ଚ କରିବା। କେବେ ବି ମୋବାଇଲ ଫୋନରେ କିଛି ମାନେ ଆପ୍ସରୁ, ଯେମିତି ଫୋନ୍ପେ, ଗୁଗୁଲ୍ ପେ, ତ ସେଇଥିରୁ ଆପଣ କ୍ୟାସ୍ ମାନେ ପେମେଣ୍ଟ କରନ୍ତୁନି। ମୋବାଇଲ ଫୋନରେ ପେମେଣ୍ଟ କଲେ ଆପଣଙ୍କୁ ଏତେ କଷ୍ଟ ଲାଗିବନି, କାରଣ ଏହା ଆପଣଙ୍କ ପକେଟରୁ ଯାଉନି। ଯଦି ଏହି ସମୟରେ ଆପଣ ଆପଣଙ୍କ ପକେଟରୁ କାଢ଼ିକି ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଟିକେ ଚିନ୍ତା ପଡ଼ିପାରେ ଯେ ୟାର ପକେଟରୁ ପଇସା ଚାଲିଯାଉଛି, ପଇସା ଖର୍ଚ୍ଚ ହୋଇଯାଉଛି, ଅଧିକ ପଇସା ଖର୍ଚ୍ଚ ହେଉଛି। ତ ସେଥିପାଇଁ ନିଜ ଭାବନା ଉପରେ କାବୁ କରିବା ଶିଖନ୍ତୁ ଯେ ସତରେ କ'ଣ ମୋତେ ଏହି ଜିନିଷ ଦରକାର? ଯଦି ଦରକାର, ତେବେ କ୍ୟାସ୍ ମାଧ୍ୟମରେ ଖର୍ଚ୍ଚ କରନ୍ତୁ, ମୋବାଇଲ ଫୋନ୍ ମାଧ୍ୟମରେ ନୁହେଁ। ଫୋନ୍ପେ, ଗୁଗୁଲ୍ ପେ ଏସବୁ ମାଧ୍ୟମରେ ଆପଣ ଖର୍ଚ୍ଚ କରନ୍ତୁନି। ନମ୍ବର 5 ହେଉଛି କୌଣସି ଜିନିଷରେ ଇଚ୍ଛା ରଖିବାନି। ଆମ ଦୁନିଆର ମହଙ୍ଗାର ସବୁଠାରୁ ବଡ଼ କାରଣ ହେଉଛି ଇଚ୍ଛା। ଆଜିର ସମୟରେ ଯେଉଁ ମାନେ ଆପଣ ନର୍ମାଲି 10,000 ଫୋନ୍ ଆସୁଛି ଏବଂ ଏଠି ମଧ୍ୟ 2 ଲକ୍ଷର ଫୋନ୍ ବି ଆସୁଛି। କେବଳ ଏତିକି ଫରକ ଅଟେ କି ଯାହାକୁ 1 ଲକ୍ଷର ଫୋନ୍ ମୋ ଯେଉଁ ରହିବାର ଇଚ୍ଛା ଅଛି, ମାନେ କିଣିବାର ଇଚ୍ଛା ଅଛି ଏବଂ 2 ଲକ୍ଷ ଫୋନ୍ କିଣିବାର ମାନେ ଇଚ୍ଛା ହେଉଛି। ହଁ, ଏହିଠାରେ ମନୁଷ୍ୟର ଧନୀପଣ ମଧ୍ୟ ଦର୍ଶାଯାଇଥାଏ। ଲୋକମାନେ ଫୋନ୍ କିଣିକି ବି ନିଜର ଧନୀପଣକୁ ଦର୍ଶାଇଥାନ୍ତି। କାହିଁ ଦିନ ଲୋକଟି ମହଙ୍ଗା ଫୋନ୍ ମାନେ କିଣିଲେ, ତାକୁ ଯଦି ମହଙ୍ଗା ଫୋନ୍ କିଣିବ, ସମାଜ ତାକୁ ଧନୀ ବୋଲି ଭାବିବେ। ଏଇଟା ଭାବିକି ବହୁତ ଲୋକ ମାନେ ଦାମୀ ଫୋନ୍ କିଣନ୍ତି। ବନ୍ଧୁଗଣ, ଲୋକମାନେ ଆପଣଙ୍କୁ ଲୋଭେଇବା ପାଇଁ ବହୁତ କିଛି କରିବେ। ସେଥିପାଇଁ ନିଜ ଇଚ୍ଛା ଉପରେ କାବୁ ରଖନ୍ତୁ, କାରଣ ଇଚ୍ଛା କଲେ ଆମର ଜୀବନ ଚାଲିବନି। କଠିନ ପରିଶ୍ରମ କରିକି ପଇସା ସେଭିଂ କଲେ ଆମର ଜୀବନ ସୁରୁଖୁରୁରେ ଚାଲିଥାଏ, କାରଣ ଆଜିକାଲି ଦୁନିଆରେ ପଇସା ହିଁ ସବୁକିଛି। ପଇସା ପାଇଁ ଲୋକମାନେ ଏପଟ ସେପଟ ହୋଇକି ବୁଲିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଏମିତି ଖରାପ ଖର୍ଚ୍ଚ ବିଷୟରେ ବୁଝେଇଲୁ, ଯାହା ଆପଣ ମାନେ କଣ୍ଟ୍ରୋଲ କରିକି ଯଦି ଆପଣ ରଖିବେ, ତ ଆପଣଙ୍କ ଫ୍ୟୁଚର୍, ଆପଣଙ୍କର ମାନେ ଆପଣଙ୍କ ଭବିଷ୍ୟତ ବହୁତ ଭଲରେ ଚାଲିବ। ଯେମିତି ଆପଣ ପାଖରେ ପଇସା ଯଦି ବଞ୍ଚିପାରିବ ଏବଂ ଦରକାର ସମୟରେ ସେଇ ପଇସା ଆପଣଙ୍କ କାମରେ ଯେମିତି ଆସିପାରିବ। ଯେତେବେଳେ ଦରକାର ସମୟରେ ଆପଣ ଯଦି ପଇସା ଆମର କାମରେ ଆସିଥାଏ, ସେତେବେଳେ ଆମ ହୃଦୟକୁ ଏକ ଅଦ୍ଭୁତ ଶାନ୍ତି ମିଳିଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ମୋର ମତ ଆପଣଙ୍କୁ ଦେଲି, ତ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି କମେଣ୍ଟରେ ଲେଖିକି ଜଣାଇବେ। ତ ସମସ୍ତଙ୍କର ଚିନ୍ତାଧାରା ବହୁତ ଅଲଗା ଅଲଗା, କାହାକୁ ମୋ କଥା ବି ଠିକ୍ ଲାଗିନପାରେ। କାହିଁକିନା ଯେଉଁମାନେ 1 ଲକ୍ଷ 2 ଲକ୍ଷ ଫୋନ୍ ଧରୁଥିବା ଲୋକ, ତାଙ୍କୁ ମୁଁ ଯଦି କହିବି ଆପଣ ଖର୍ଚ୍ଚ ବଞ୍ଚିବା ପାଇଁ 10,000 ଫୋନ୍ ଧରନ୍ତୁ, ତ ତାଙ୍କୁ ମୋ କଥାଟା ଠିକ୍ ଲାଗୁନଥିବ। ତାଙ୍କର ମାନେ ସେଇ ଚିନ୍ତାଧାରାଟା ମନ ଭିତରକୁ ଆସିନଥିବ। ତ କିଏ କେମିତି ଭାବିବ, କ'ଣ କରିବ, ସେଇଟା ତ ମୁଁ କାହାକୁ ବାଧ୍ୟ କରିପାରିବିନି। ହେଲେ ମୋର ମତ ମୁଁ ଆପଣଙ୍କୁ ଦେଲି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ। ଯଦି ମୋ କଥାକୁ ମାନିକି ଆପଣ ଯଦି ଏଇସବୁ ଟିପ୍ସକୁ ଯଦି ଆପଣ ମାନେ ମାନିବେ, ତାହେଲେ ଆପଣଙ୍କର ଫ୍ୟୁଚରରେ ଆପଣ ବହୁତ ଉନ୍ନତି କରିବେ ଆଉ ଆପଣଙ୍କ ଫ୍ୟୁଚରଟା ଆଗାମୀ ଦିନରେ ବହୁତ ସୁରୁଖୁରୁରେ ଚାଲିବ, ଆପଣ ବହୁତ ଉନ୍ନତି ବି କରିବେ। ତ ରହୁଛି, ଯଦି ମା ଲକ୍ଷ୍ମୀଙ୍କୁ ଏମିତି ଭକ୍ତି କରନ୍ତୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ରହୁଛି,